ପଙ୍କ କାଦୁଅରେ ପଚପଚ ବାଦାମବାଡ଼ିର ଅନୁଗୁଳ ପାରାଦୀପ ବସଷ୍ଟାଣ୍ଡ। ବର୍ଷାରେ ବେହାଲ ହୋଇଛି ବସଷ୍ଟାଣ୍ଡ। ବର୍ଷା ପାଣି ଜମି ପଙ୍କ କାଦୁଅରେ ଭର୍ତ୍ତି ହୋଇଛି ବସଷ୍ଟାଣ୍ଡ। ଯାତ୍ରୀ, ବସ୍ କର୍ମଚାରୀ, କୁଲିମାନଙ୍କର ଅବସ୍ଥା ନ କହିଲେ ଭଲ। ବାପାରାଣ ଢିଙ୍କି ଗିଳି ଭଳି ଯିବାକୁ ପଡୁଛି ପଙ୍କ କାଦୁଅରେ। ଦେଖନ୍ତୁ ଟିକିଏ ବାଦାମବାଡିର ଏହି ବସଷ୍ଟାଣ୍ଡକୁ, କିଭଳି ପଙ୍କ କାଦୁଅରେ ଭର୍ତ୍ତି ହୋଇଛି ବସଷ୍ଟାଣ୍ଡ। ବର୍ଷା ପାଣି ନିଷ୍କାସନ ହୋଇ ନପାରିବାରୁ ଏହି ଅବସ୍ଥା। କାହାର ବି ନିଘା ନାହିଁ। ଦାୟିତ୍ୱରେ ଥିବା ଓଏସ୍ଆରଟିସି କି ସିଏମ୍ସି କାହାର ବୋଧହୁଏ ଚିନ୍ତା ନାହିଁ। ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ କରିବା କଥା କହୁଥିବା ସରକାର ନିଜେ ଦେଖିବା କଥା କଟକରେ ଏହି ବସଷ୍ଟାଣ୍ଡର ସ୍ଥିତି। 22 ବର୍ଷର ଶାସନ ଭିତରେ କ'ଣ ଗୋଟିଏ ବି ବସଷ୍ଟାଣ୍ଡର ରୂପ ବଦଳି ପାରିଲାନି?
ଅବସ୍ଥା ତ ପଶି ହେଉନି, ଜାଗାରେ ବସି ହେଉନି।
କାହିଁକି?
ଏ କାଦୁଅ, ପଙ୍କ, ପାଣି ସବୁ ଖୁନ୍ଦି ହେଇଛି ଆଉ।
ଆଜି ବସିଛ ଏଇଠି?
ଏଇଠି ବସିଛୁ ଯେ ବଡ଼ କଦର୍ଯ୍ୟରେ ବସିଛୁ।
କାହିଁକି?
ଇଆଡ଼େ ଆଗ କରେ ଇଏ ଖତ ମୁତ, ପାଣି କାଦୁଅ। ଏ ଘର ଷ୍ଟାଣ୍ଡ, ଇଏ ଘର ଷ୍ଟାଣ୍ଡ ଘର, ସିଏ ବି ପାଣି କାଦୁଅ, ପଙ୍କ, ଇଏ ଗୋବର ଖୁନ୍ଦି ହେଇଛି।
ସଫା ହେଇନି?
ସଫା ହେଇନି।
ଆଚ୍ଛା, ତମ ଗାଁ ବସଷ୍ଟାଣ୍ଡ ଭଲ ନା ଇଏ ଭଲ?
ଆମ ଗାଁ ବସ ଷ୍ଟାଣ୍ଡ ଭଲ ନା ଆଉ।
କଟକ ବସଷ୍ଟାଣ୍ଡ ଭଲ ନୁହଁ?
କାହିଁ ଭଲ ଆଉ ହେଲା?
ପଶିକି କେମିତି ଆସିଲ? କେମିତି ଆସିଲ ଭିତରକୁ ପଶିକି କାଦୁଅରେ?
କାଦୁଅରେ ଚପଲ ପିନ୍ଧିଛୁ, ଚପଲ ସହ ବୁଡ଼ି ଯାଇଛି।
ବସ୍ ଉପରକୁ ଚଢ଼ିବାକୁ ବି ଅସୁବିଧା, ମହିଳାମାନେ ଚଢ଼ିବାକୁ ବହୁତ ଅସୁବିଧା ହେଉଛି। ଆଉ ବସଷ୍ଟାଣ୍ଡ ଉଠିବ ବୋଲି ଆମେ ଶୁଣି ଆସୁଛୁ ପ୍ରାୟ 10 ବର୍ଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବସଷ୍ଟାଣ୍ଡ ଉଠୁନି କି ପୁରୁଣା ବସଷ୍ଟାଣ୍ଡର କୌଣସି କାମ ବି ହେଉନି। ବହୁତ ଅସୁବିଧା ହେଉଛି। ତେଣୁ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଲେ ବହୁତ ଆମେ ଉପକାର ପାଇବେ, ଯାତ୍ରୀମାନେ ବହୁତ ଉପକୃତ ହେବେ।
ଏ ହେଉଛନ୍ତି ଜଣେ କୁଲି। ବର୍ଷା ଦିନ ଆସିଗଲେ ବାଦାମବାଡ଼ି ବସଷ୍ଟାଣ୍ଡ ତାଙ୍କ ପାଇଁ ପାଲଟିଯାଏ ଅଭିଶାପ। ଦେଖନ୍ତୁ ଟିକିଏ ତାଙ୍କ ପାଦକୁ, ପଙ୍କ କାଦୁଅରେ ପଶି ପଶି ତାଙ୍କ ପାଦ ପୁରା ଜାଲି ପାଲଟି ଯାଇଛି। ବର୍ଷ ବର୍ଷ ଧରି ସେ ବସଷ୍ଟାଣ୍ଡର ଏଭଳି ଅବସ୍ଥା ଦେଖି ଆସୁଛନ୍ତି। ତାଙ୍କ ଦୁଃଖ ବା କିଏ ଶୁଣିବ? ଭାଗ୍ୟକୁ ଆଦରି ତାଙ୍କ କାମ କରୁଛନ୍ତି। ତାଙ୍କ କହିବା କଥା, ଆମ ଅବସ୍ଥା ତ ଏମିତି, ଆମେ ଯାତ୍ରୀଙ୍କ ଅବସ୍ଥା କଥା କ'ଣ କହିବା?
ଯେଉଁ କାଦୁଅ ହେଇଛି, କିଏ ଯିବେ? ଆପଣଙ୍କ ସ୍ତ୍ରୀ ନା ମୋ ସ୍ତ୍ରୀ, କା ଝିଅ, କା ସ୍ତ୍ରୀ ଯାଇପାରିବେ କି? ଲୁଗା ଟେକିକି ଯାଉଛନ୍ତି। ଲୁଗା ଟେକି ଗଲେ ତଥାପି ବସ ପଳଉଛି। ଆପଣଙ୍କ ଛୁଆକୁ ନେବ ନା ବେଗ ଧରିବ, କ'ଣ କରିବ? କିନ୍ତୁ ଏମାନେ ପଇସା ନେଉଛନ୍ତି, କାମ କିଛି କରୁନାହାନ୍ତି। ଆଜି 6 ଦିନ ହେଲା, ଦେଖନ୍ତୁ ଗୋଡ଼ କ'ଣ ହେଇଛି, ଦେଖନ୍ତୁ ଗୋଡ଼ କ'ଣ ହେଇଛି ଶ୍ରମିକର। ଆଉ କାଦୁଅରେ ଆପଣ ଚାକିରି କରିସିନି କରିବେନି ନାହିଁ। ଗୋଟେ ଆଜି ସ୍ତ୍ରୀ ଲୋକ ଆଇଲା, ତା ବେଗଟା ନେବାକୁ ଆମେ ନେବୁ ନା ନେବୁନି ଆଜ୍ଞା? ସବୁ ବର୍ଷ, 10 ଦିନ ନୁହଁ, କିନ୍ତୁ ଏମାନେ ସରକାରୀ ବୁଝୁନି।
ବସଷ୍ଟାଣ୍ଡର ଅବସ୍ଥା ବିଷୟରେ ଘନ ଘନ ପ୍ରଚାର ପରେ ସିଏମ୍ସି କମିଶନରଙ୍କ ସାଙ୍ଗରେ ପହଞ୍ଚିଗଲେ ସିଏମ୍ସି ମେୟର। ଯୁଦ୍ଧକାଳୀନ ଭିତ୍ତିରେ ପଙ୍କ ସହ କିଭଳି ଜଳ ନିଷ୍କାସନ ହୋଇପାରିବ ସେଥିପାଇଁ ବ୍ୟବସ୍ଥା କରିବା କହି ଫେରିଆସିଲେ।
ଟେମ୍ପୋରାରିଲି ଆମେ କ'ଣ କରିବାର ଅଛି, ଏକ୍ଜିଷ୍ଟିଂ ଯେଉଁ କାଦୁଅ ବହୁତ ରହୁଛି, ପାଣି ଯେଉଁ ଜମା ହେଇଛି, ସେଇଟାକୁ କ୍ଲିୟର କରିବାର ଅଛି। ଏମର୍ଜେନ୍ସି ବେସିସ୍ରେ ଆମେ ଡ୍ରେନ୍ ତ ଠିକ୍ ଅଛି, ବାହାରେ ଡ୍ରେନ୍ ଅଛି, କନେକ୍ଟିଭିଟି ଦେବାର ଅଛି। ଲେଭେଲିଂ କରିକି ଆମେ ପାଣିକୁ କାଢ଼ିକି ଡ୍ରେନ୍କୁ କନେକ୍ଟିଭିଟି ଦେବାର ଅଛି। We will make earthen drains so that immediately emergency ବେସିସ୍ରେ earthen drain ହେବ। ପୁରା ଲେଭେଲିଂ କରିକି ଆମେ କ୍ଲିୟର କଲା ପରେ ଆମେ ଡ୍ରାଇ ଡଷ୍ଟ କ'ଣ ପକାଇବୁ, ସୋ that 10-15 days ଆମର ରହିବ। ଏଗେନ୍ ଯଦି ଆଉ ଥରେ ବର୍ଷା ବେଶୀ ହେଲେ ଆଉ ଥରେ ଆମକୁ ସେକେଣ୍ଡ ରାଉଣ୍ଡ କରିବାକୁ ପଡ଼ିବ। ଇନ୍ the mean time ଏଇ ବସ୍ ଷ୍ଟାଣ୍ଡର କେମିତି ଆମେ ଡେଭଲପମେଣ୍ଟ ନେଇପାରିବ, ପରବର୍ତ୍ତୀ ଫ୍ୟୁଚରରେ ଆମର କ'ଣ ପରିସ୍ଥିତି ରହିବ, because ନୂଆ ବସଷ୍ଟାଣ୍ଡ ଯେମିତି ହେଉଛି, ସିଫ୍ଟିଂର କଥା, ଏଇ ଏରିଆ ପୁରା ଦୁଇଟା ଏରିଆକୁ କେଉଁ ଭଳିଆ ୟୁଜ୍ କରାହେବ, ସବୁ ପ୍ଲାନ୍ କରିକି ଇମିଡ଼ିଏଟଲି 10-15 ଡେଜ୍ରେ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ ତିଆରି କରିବୁ।
ସିଏମସି ଆକୁ ଦେଖିବ, ସୁପରଭିଜନ କରିବ, ହାଇ ଲେଭେଲ ମିଟିଂ ଡାକିବ ଏବଂ ଆର ଗୋଟେ କନେକ୍ଟିଭିଟି କରିବ, ସମସ୍ତ ସଂଯୋଗ କରିବ। ଏ କାଦୁଅ କେମିତି ରିମୁଭ୍ ହେବ, କେମିତି ବର୍ତ୍ତମାନ ଅସ୍ଥାୟୀ କାର୍ଯ୍ୟକ୍ରମ ହେବ, ଲୋକ ଯେମିତି ବିପର୍ଯ୍ୟସ୍ତ ନ ହେବେ ଏବଂ ବସଷ୍ଟାଣ୍ଡ ଉଠିଗଲା ପରେ, ଗୋଟେ ବର୍ଷ ପରେ ବସଷ୍ଟାଣ୍ଡ ଉଠିଲା ପରେ ଆର କେମିତି ଡେଭଲପମେଣ୍ଟ ହେବ ତା ପ୍ଲାନ୍ କରିବୁ। କିନ୍ତୁ ଏ ସ୍ଥିତିର 15 ଦିନ ଭିତରେ ଆର ଗୋଟେ ରୂପରେଖ ବଦଳିବୁ କାଦୁଅଠୁ।
ସରକାର ଡିଣ୍ଡିମ ପିଟୁଛନ୍ତି, ଏସ୍ସିବି କୁହନ୍ତୁ, କଟକର ନେତାଜୀ ବସ୍ ଟର୍ମିନାଲ କୁହନ୍ତୁ, ବିଶ୍ୱସ୍ତରୀୟ ହେବ। କିନ୍ତୁ ବିଶ୍ୱସ୍ତରୀୟ ହେବା ପୂର୍ବରୁ ଇଏ ହେଉଛି ପ୍ରକୃତ ବାସ୍ତବ ଚିତ୍ର ଏବଂ ନଗ୍ନ ଚିତ୍ର। କଟକର ଇଏ ଯେଉଁ ବସଷ୍ଟାଣ୍ଡ ରହିଛି, ଇଏ ହେଉଛି ଅନୁଗୁଳ ପାରାଦୀପ ବସଷ୍ଟାଣ୍ଡ। ଏଇ ଜାଗାରୁ ଅନୁଗୁଳ ଏବଂ ପାରାଦୀପ ସହିତ ବିଭିନ୍ନ ଜାଗାକୁ ପ୍ରତିଦିନ ଶତାଧିକ ବସ୍ ଯାତାୟାତ କରିଥାଏ।
ଏବଂ ହଜାର ହଜାର ଯାତ୍ରୀ ଏଇ ଜାଗାରୁ ହିଁ ଯାତାୟାତ କରିଥାନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖେଇବେ, ଯେଉଁ ଯାତ୍ରୀଟିଏ ସିଏ ଆସୁଛି କିଭଳି ଭାବରେ ପଙ୍କ କାଦୁଅ ଭିତରେ ପଶି ବସ୍ ପାଖକୁ ଯାଉଛି। ଏ ଚିତ୍ର ହେଉଛି କଟକ ସହରର। ଏ ଜାଗାରେ ପୁରୀ ବସଷ୍ଟାଣ୍ଡ ମଧ୍ୟ ରହିଛି, ଏ ଜାଗାରେ ଅନୁଗୁଳ ପାରାଦ୍ୱୀପ ବସଷ୍ଟାଣ୍ଡ ମଧ୍ୟ ରହିଛି ଏବଂ ମୁଖ୍ୟ ବାଦାମବାଡ଼ି ବସଷ୍ଟାଣ୍ଡ ମଧ୍ୟ ରହିଛି। ତିନୋଟି ବସଷ୍ଟାଣ୍ଡର ସମାନ ଚିତ୍ର। ଦୀର୍ଘ ଦିନର ଏଇ ସମସ୍ୟା, ଏ ସମସ୍ୟାର ସମାଧାନ କରିବା ପାଇଁ ଯେଉଁଭଳି ଭାବରେ ସରକାରଙ୍କର ଆନ୍ତରିକତା ରହିବା ଦରକାର, ସେଭଳି ଆନ୍ତରିକତା ପ୍ରକାଶ ପାଉନାହିଁ, ଯାହାଫଳରେ ଏ ଚିତ୍ର ସାମ୍ନାକୁ ଆସୁଛି।
ସିବିଏସ୍ଇ 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.